ମୋର ହୃଦୟକୁ।
ଫାଇନାଲି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ହିରୋଇନ୍ ହେଲେ ଶୀତଲ। ବହୁତ ଦିନର ସ୍ୱପ୍ନ ହେଲା ପୂରଣ, ଶେଷରେ ହେଲେ ଅନୁଭବଙ୍କର ହିରୋଇନ୍। ଛକି ସୁନରେ ଅନୁଭବଙ୍କର ହିରୋଇନ୍ ଭାବରେ ଶୀତଲ ନଜର ଆସିଛନ୍ତି। ଜୁନ୍ 12 ତାରିଖରେ ଫିଲ୍ମ ହେଉଛି ରିଲିଜ ସିନେମା ଛକି ସୁନ। ସେଥିପାଇଁ ଏହାର ଟ୍ରେଲର ରିଲିଜ ଇଭେଣ୍ଟ ମଧ୍ୟ ହେଲା, ଯେଉଁଥିରେ କି ସ୍କ୍ରିନ୍ରେ ଦେଖାଯାଇଥିଲା ଅନୁଭବ ଏବଂ ଶୀତଲଙ୍କର ଗୋଟିଏ ରୋମାଣ୍ଟିକ୍ ସଙ୍ଗ। ତାହେଲେ ଫିଲ୍ମରେ ଏମିତି କ'ଣ ସିକ୍ୱେନ୍ସ ରହିଛି ବା ସସ୍ପେନ୍ସ ରହିଛି ଯେ ଟିଜରରେ ତ ଶୀତଲ ନଜର ଆସିନଥିଲେ, ହେଲେ ରୋମାଣ୍ଟିକ୍ ଗୀତରେ ସେ ନଜର ଆସିଛନ୍ତି। ଆଉ ଆପଣମାନେ ବି ସୋସିଆଲ ମିଡିଆରେ ଦେଖିଥିବେ, ଅନୁଭବ ଏବଂ ଶୀତଲଙ୍କର ଗୋଟିଏ ରୋମାଣ୍ଟିକ୍ ସଙ୍ଗର ସୁଟିଂ ଚାଲିଛି। ପୁଣି ସେହି ଗୀତଟି ହେଲା ବର୍ଷା ପ୍ରିୟଦର୍ଶିନୀଙ୍କର ବାଳୁଙ୍ଗା ଟୋକାର ତୁ କି ସେଇ ସପନ ପରିଟେ, ଯାହାର କି ଏବେ ରିମେକ୍ ଚାଲିଛି। ଏହା ସହ ଶୀତଲ ଏବଂ ଅନୁଭବଙ୍କର ରୋମାଣ୍ଟିକ୍ ପୋଷ୍ଟର ରିଭିଲ୍ ବି ହେଇଥିଲା ଇଭେଣ୍ଟରେ। ପ୍ରଥମ ଥର ପାଇଁ ଶୀତଲ ଅନୁଭବଙ୍କର ହିରୋଇନ୍ ହେଲେ। ଆଗରୁ ସେ ବାବୁଶାନ, ଅରିନ୍ଦମ, ଜ୍ୟୋତିଙ୍କ ସହ କାମ କରିଥିଲେ। ହେଲେ ଏବେ ଶୀତଲଙ୍କର ଇଚ୍ଛା ପୂରଣ ହେଲା ଏବଂ ଛକି ସୁନାରେ ସେ ଅନୁଭବଙ୍କର ହିରୋଇନ୍ ଭାବରେ ନଜର ଆସିବାକୁ ଯାଉଛନ୍ତି। ହେଇଥାଇପାରେ କି ଶୀତଲ ଲାଷ୍ଟ ସିନ୍ରେ କିମ୍ବା ଗେଷ୍ଟ ଆପିୟରେନ୍ସରେ ନଜର ଆସିପାରନ୍ତି। କାହାଣୀରେ କିଛି ଗୋଟିଏ ସସ୍ପେନ୍ସ ନିହାତି ଭାବରେ ରହିଛି। ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଦୁଇ ଜଣଙ୍କର ଯୋଡ଼ି କେମିତି ଚାଲିବ? ଏବଂ ୱେଟ୍ କରିବା 12 ଜୁନକୁ, ସେଦିନ ରିଲିଜ୍ ହେବାକୁ ଯାଉଛି ଅନୁଭବଙ୍କର ମୋଷ୍ଟ ଆୱେଟେଡ୍ ଫିଲ୍ମ ଛକି ସୁନ। ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।